ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ରୋଗ ନଥିଲେ ମଧ୍ୟ ମୁଁ ବଟିକା ଖାଇଥାଏ। ମୋ କଥା ଶୁଣି ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡରିଥାନ୍ତି। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବନ୍ଧୁକ। ରୋଗ ନଥିଲେ ମଧ୍ୟ ସେ ଗୁଳି ମାନେ ବଟିକା ଖାଇଥାଏ, ତାକୁ ସମସ୍ତେ ଡରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନେଇଥିବା ଲୋକ ତାର ଉପଯୋଗ କରିନଥାଏ, ଉପଯୋଗ କରିଥିବା ଲୋକ ତାକୁ ଦେଖିନଥାଏ, ଆଉ ଦେଖିବା ବେଲା ତାକୁ ପସନ୍ଦ କରିନଥାଏ କୁହନ୍ତି, ତାହା କ'ଣ? ଆଉଥରେ କହି ରଖୁଛି, ବନେଇଥିବା ଲୋକ ତାର ଉପଯୋଗ କରିନଥାଏ, ଉପଯୋଗ କରିଥିବା ଲୋକ ତାକୁ ଦେଖିନଥାଏ, ଆଉ ଦେଖିଥିବା ଲୋକ ତାକୁ ପସନ୍ଦ କରିନଥାଏ, ତାହା କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଫନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଢ଼ିବା ଲେଖିବାରେ ମୁଁ କାମକୁ ଆସିଥାଏ, ପେନ୍ ନୁହେଁ କି କାଗଜ ନୁହେଁ, ବୁଝ ମୋର ନାମ, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚଷମା। ଚଷମା ପଢ଼ିବା ଲେଖିବାରେ ସାହାଯ୍ୟ କରିଥାଏ, କିନ୍ତୁ କାଗଜ ନୁହେଁ କି କଲମ ନୁହେଁ। ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଟାଣିବ ସେ ସେତେ ଅଧିକ କମି ଯାଇଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଅଧିକ ଟାଣିବ ସେ ଅଧିକ କମି ଯାଇଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଯେତେ ଅଧିକ ଲଗାଇବେ ସେତେ ଅଧିକା କମିଯିବ, ଆଉ ତାର ରଙ୍ଗ ନୀଳ ହଳଦିଆ ହୋଇଥାଏ, ପାଣି ସହ ସିଏ ମିଶିଥାଏ, କୁହନ୍ତି କ'ଣ? ଆଉ ଥରେ କହି ରଖୁଛି, ଯେତେ ଅଧିକ ଲଗାଇବେ ସେ ସେତେ ଅଧିକ କମିଯିବ, ରଙ୍ଗ ତାର ନୀଳ ହଳଦିଆ, ପାଣି ସହ ମଧ୍ୟ ମିଶି ଯାଇଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାବୁନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟେ ଗୁମ୍ଫାର ଦୁଇଟି ଚୌକିଦାର, ଗୋଟିଏ ଧଳା ଆଉ ଗୋଟିଏ କଳା, କୁହନ୍ତି କ'ଣ? ଆଉ ଥରେ କହି ରଖୁଛି, ଗୋଟିଏ ଗୁମ୍ଫାର ଦୁଇଟି ଚୌକିଦାର, ଗୋଟିଏ ଧଳା ଆଉ ଗୋଟିଏ କଳା, କୁହନ୍ତି ସେ କ'ଣ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନିଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରା ଦୁନିଆ ବୁଲିଥାଏ, ହେଲେ ମାଟିରେ ପାଦ ଦେଇନଥାଏ, ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ, କୁହନ୍ତି ସିଏ କ'ଣ? ଆଉଥରେ କହି ରଖୁଛି, ସାରା ଦୁନିଆ ବୁଲିଥାଏ, ମାଟିରେ ପାଦ ଦେଇନଥାଏ, ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ, ତାହା କ'ଣ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ ଓ ତାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାଲି ଘୋଡ଼ା ରହିଯାଏ, କଳା ଘୋଡ଼ା ଦୌଡ଼ିଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନିଆଁ ଓ ଧୂଆଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରାଜାର ଅଦ୍ଭୁତ ରାଣୀ ଲାଞ୍ଜ ସାହାରାରେ ପିଏ ସେ ପାଣି, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦୀପ, ଦୀପର ବଳିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାପା ନିଜ ଛୁଆକୁ ଗିଫ୍ଟ ଦେଇ କହିଲେ, ଯେତେବେଳେ ତୁମକୁ ଭୋକ ଲାଗିବ ଖାଇଦେବ, ଯେତେବେଳେ ଶୋଷ ଲାଗିବ ପିଇଦେବ ଓ ଥଣ୍ଡା ଲାଗିଲେ ଜଳାଇ ଦେବ। କୁହନ୍ତୁ ଗିଫ୍ଟ କ'ଣ? ଆଉ ଥରେ କହି ରଖୁଛି, ନିଜ ବାପା ଛୁଆକୁ ଗିଫ୍ଟ ଦେଇ କହିଲେ, ଯେତେବେଳେ ତୁମକୁ ଭୋକ ଲାଗିବ ଖାଇଦେବ, ଯେତେବେଳେ ଶୋଷ ଲାଗିବ ପିଇଦେବ ଓ ଥଣ୍ଡା ଲାଗିଲେ ଜଳାଇ ଦେବ। କୁହନ୍ତୁ ଗିଫ୍ଟ କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8କୁ 8 ଥର କିପରି ମିଶାଇ ଲେଖିବେ ଯାହାର ଉତ୍ତର ଆସିବ 1000? ଦେଖନ୍ତୁ କିପରି ଲେଖା ହୋଇଛି। 8 8 8, 888 ପ୍ଲସ୍ 8 8 88 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 8 ମିଶାଇଲେ 1000 ହୋଇଥାଏ। କିଣିଲେ କଳା, ଜାଳିଲେ ନାଲି ଓ ଫିଙ୍ଗିଲେ ଧଳା, ତାହା କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସଠିକ ଉତ୍ତର ହେଉଛି କୋଇଲା। କିଣିଲା ବେଳେ କଳା, ଜାଳିଲା ବେଳେ ନାଲି ଓ ଫିଙ୍ଗିଲା ବେଳେ ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମାର୍ଖୋର। ମାର୍ଖୋର ପାକିସ୍ତାନର ରାଷ୍ଟ୍ରୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇମାନଙ୍କର ପୂଜା କରାଯାଇଥାଏ? ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଇଜିପ୍ଟ ଦେଶରେ ବିଲେଇଙ୍କୁ ପୂଜା କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ତିନୋଟି ଆଖି ଅଛି ହେଲେ ସେ ଦେଖିପାରେ ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ନଡ଼ିଆର ତିନୋଟି ଆଖି ଅଛି, କିନ୍ତୁ ସେ ଦେଖିପାରି ନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖକୁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।